କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅଧୀନସ୍ଥ ତୁନପାରା ପଞ୍ଚାୟତର ଶତାଧିକ ଲୋକ କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଗ୍ରାମ୍ୟ ରୋଜଗାର ସେବକ ଏବଂ ସରପଞ୍ଚଙ୍କ ମିଳିତ ଦୁର୍ନୀତି ବିରୋଧରେ ଲକ୍ଷ୍ମୀପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ। ଏନେଇ ତୁନପାର ପଞ୍ଚାୟତର ୱାର୍ଡ ସଭ୍ୟ, ନାୟବ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଏବଂ ଗ୍ରାମବାସୀ ମିଳିତ ଭାବେ ଏକ ଦାବିପତ୍ର ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ସେମାନେ ତୁନପାର ଗ୍ରାମ ପଞ୍ଚାୟତରେ 2020 ମସିହାଠାରୁ କୌଣସି ଉନ୍ନୟନମୂଳକ କାର୍ଯ୍ୟ ଏବଂ ମନରେଗା କାର୍ଯ୍ୟରେ ଅନିୟମିତତା କରାଯାଉଥିବା ଅଭିଯୋଗ କରିଛନ୍ତି। ସରପଞ୍ଚ, କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଗ୍ରାମ୍ୟ ରୋଜଗାର ସେବକ ମିଶି ପଞ୍ଚାୟତର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟରେ କାର୍ଯ୍ୟାଦେଶ କେବଳ ଜଣଙ୍କ ନାମରେ ହେଉଥିବାର ସେମାନେ ଅଭିଯୋଗ କରିଛନ୍ତି। ଯଦି କୌଣସି ବ୍ୟକ୍ତି କାମ ମାଗିବାକୁ ଗଲେ 25% ପିସି ପ୍ରଥମେ ଦେବାକୁ କହୁଥିବାର ଅଭିଯୋଗ କରିଛନ୍ତି। 2022ରେ ପଞ୍ଚାୟତରେ ଯେତିକି କାର୍ଯ୍ୟ ହୋଇଛି, ସବୁ ନିମ୍ନମାନର ହେଉଥିବା, ତରିଗୁଡ଼ା ଗ୍ରାମର ସିସି ରୋଡଟି ବିନା କାମରେ ମିଛ ବିଲ୍ କରି ଟଙ୍କା ହଡପ କରାଯାଉଥିବା ଅଭିଯୋଗ କରିଛନ୍ତି। ଏଥିସହ ପ୍ରତ୍ୟେକ କାମ କେବଳ ତୁନପର ୱାର୍ଡରେ ହିଁ କରାଯାଉଛି, ଅନ୍ୟ ୱାର୍ଡରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରାଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ପଞ୍ଚାୟତରେ ବିନା ବୈଠକ କିମ୍ବା ପୋଲିସ ସଭାରେ ସମସ୍ତ କାର୍ଯ୍ୟ କରାଯାଉଥିବା ସେମାନେ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଏଭଳି ଅଭିଯୋଗ ପାଇବା ପରେ ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ 10 ଦିନ ମଧ୍ୟରେ ଏସବୁର ତଦନ୍ତ କରି ଦୋଷୀକୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଯଦି ଏହାର ତଦନ୍ତ କରାନଯାଏ, ତାହେଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ସରପଞ୍ଚ ପର୍ଯ୍ୟାୟ, ସରପଞ୍ଚ ଉପରେ ଆକ୍ସନ୍।